ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ତଥା ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ୟଶ ରାଜ ଚୋପ୍ରା, ଯିଏ ହିନ୍ଦୀ ଚଳଚ୍ଚିତ୍ର ଜଗତରେ ଅନେକ ଖ୍ୟାତି ଅର୍ଜନ କରିଥିଲେ। ଚଳଚ୍ଚିତ୍ର ପ୍ରଯୋଜନା ପାଇଁ ୟଶ ରାଜଙ୍କୁ ଫିଲ୍ମର ପ୍ରତିଷ୍ଠାତା ଭାବରେ ଛଅଟି ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ 11ଟି ଫିଲ୍ମଫେୟାର ପୁରସ୍କାର ସମେତ ଅନେକ ପୁରସ୍କାର ପ୍ରଦାନ କରାଯାଇଥିଲା। ତାଙ୍କୁ ଶ୍ରେଷ୍ଠ ଭାରତୀୟ ଚଳଚ୍ଚିତ୍ର ନିର୍ମାତାମାନଙ୍କ ମଧ୍ୟରେ ବିବେଚନା କରାଯାଏ। ଚଳଚ୍ଚିତ୍ରରେ ତାଙ୍କର ଅବଦାନ ପାଇଁ ଭାରତ ସରକାର ତାଙ୍କୁ 2001ରେ ଦାଦା ସାହେବ ଫାଲକେ ପୁରସ୍କାର ଏବଂ 2005ରେ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରିଥିଲେ। ୟଶ ରାଜଙ୍କ ଜନ୍ମ 1932 ମସିହା ସେପ୍ଟେମ୍ବର 27 ତାରିଖ ପଞ୍ଜାବର ଲାହୋର ସହରରେ ହୋଇଥିଲା। ୟଶ ରାଜ 1959 ମସିହାରେ ଧୁଲ କା ଫୁଲ ଚଳଚ୍ଚିତ୍ରରେ ତାଙ୍କ ନିର୍ଦ୍ଦେଶନାର ଡେବ୍ୟୁ କରିଥିଲେ, ଯାହାକୁ ପ୍ରଯୋଜନା କରିଥିଲେ ତାଙ୍କ ନିଜ ଭାଇ ବି.ଆର୍. ଚୋପ୍ରା। ପରେ ବ୍ୟବସାୟିକ ସଫଳ ଡ୍ରାମା ୱକ୍ତର ନିର୍ଦ୍ଦେଶନା ଦେବା ପରେ ସେ ପ୍ରସିଦ୍ଧି ଲାଭ କରିଥିଲେ। 1971ରେ ସେ ନିଜର ଏକ ପ୍ରଯୋଜନା ସଂସ୍ଥା ୟଶରାଜ ଫିଲ୍ମସ ପ୍ରତିଷ୍ଠା କରିଥିଲେ, ଯାହାର ପ୍ରଥମ ପ୍ରଯୋଜନା ଥିଲା ଦାଗ, ଏକ ପୋଏମ୍ ଅଫ୍ ଲଭ୍। ଏହା ବିବାହକୁ ନେଇ ସଫଳ ମେଲୋଡ୍ରାମା। ତାଙ୍କର ଏହି ସଫଳତା 70 ଦଶକରେ ଜାରି ରହିଥିଲା, ଯେଉଁଥିରେ ଭାରତୀୟ ସିନେମାର କେତେକ ସଫଳ ତଥା ଆଇକନ୍ ଚଳଚ୍ଚିତ୍ର ସହିତ ଆକ୍ସନ ଥ୍ରିଲର ଦିୱାର ଅନ୍ତର୍ଭୁକ୍ତ ହୋଇଥିଲା, ଯାହା ଅମିତାଭ ବଚ୍ଚନଙ୍କୁ ବଲିଉଡର ଜଣେ ପ୍ରମୁଖ ଅଭିନେତା ଭାବରେ ପ୍ରତିଷ୍ଠିତ କରିଥିଲା। ୟଶରାଜ ବଲିଉଡର 51ଟି ହିନ୍ଦୀ ସିନେମାରେ ପ୍ରଯୋଜକ ଏବଂ 22ଟି ସିନେମାରେ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। ତାଙ୍କ ହିଟ୍ ଫିଲ୍ମଗୁଡ଼ିକ ମଧ୍ୟରେ କଭି କଭି, କାଲା ପଥର, ଦିଲୱାଲେ ଦୁଲ୍ହନିଆ ଲେ ଯାଏଙ୍ଗେ, ଦିଲ ତୋ ପାଗଲ ହେ, ଧୁମ୍, ଫନା, କାବୁଲ ଏକ୍ସପ୍ରେସ, ବ୍ୟାଣ୍ଡ ବାଜା ବାରାତ ଅନ୍ୟତମ। ସେ ତାଙ୍କ ଫିଲ୍ମ କ୍ୟାରିୟରରେ National Filmfare Award, IIFA Award, Zee Cine Award ଭଳି ଅନେକ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ତାଙ୍କର ମୃତ୍ୟୁ 2012 ମସିହା ଅକ୍ଟୋବର 21 ତାରିଖରେ ମୁମ୍ବାଇ ସହରରେ ହୋଇଥିଲା। ବଲିଉଡର ପ୍ରସିଦ୍ଧ ନିର୍ଦ୍ଦେଶକ ତଥା ବିଶିଷ୍ଟ ଚଳଚ୍ଚିତ୍ର ନିର୍ମାତା ୟଶ ରାଜ ଚୋପ୍ରାଙ୍କ ଜନ୍ମ ଜୟନ୍ତୀ ଅବସରରେ ପ୍ରଣାମ ଓଡ଼ିଶା ତରଫରୁ ଶ୍ରଦ୍ଧାଞ୍ଜଳି।